ମାଥିଉ 5 ପର୍ବ ତାର 14-15ରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ତୁମେମାନେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। 15 ପଦରେ, କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖ ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ତ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ପ୍ରଥମେ ଯେ ତୁମ୍ଭେମାନେ ଜଗତର ଜ୍ୟୋତି। ଦେଖନ୍ତୁ, ଯେତେ ଜଣ ମାନେ ପରିତ୍ରାଣ ପାଉଛୁ, ଈଶ୍ୱରଙ୍କର ଆଲୋକ, ଈଶ୍ୱରଙ୍କର ଜ୍ୟୋତି, ଆତ୍ମିକ ଆଲୋକ, ଆତ୍ମିକ ଜ୍ୟୋତି ଆମମାନଙ୍କର ହୃଦୟକୁ ଆସେ, ଆମମାନଙ୍କ ଜୀବନରେ ଆସେ ଏବଂ ଆକ୍ଚୁଆଲି ଆମମାନଙ୍କ ଜୀବନ ଅନ୍ଧକାର ଚାଲିଯାଏ ଏବଂ ଆତ୍ମିକ ଭାବରେ ଆମମାନେ ଜ୍ୟୋତିରେ ପରିବର୍ତ୍ତିତ ହେଇଥାଉ। ଗଡ଼୍ସ ଲାଇଟ୍, ଈଶ୍ୱରଙ୍କ ଆଲୋକ, ଈଶ୍ୱରଙ୍କର ବାକ୍ୟର ଆଲୋକ, ଈଶ୍ୱରଙ୍କ ଆତ୍ମାଙ୍କ ଆଲୋକ। ସ୍ୱୟଂ ଈଶ୍ୱର ଆମମାନଙ୍କ ଠାରେ ଆସନ୍ତି, ସ୍ୱୟଂ ଯୀଶୁ ଆସି ଆମଠାରେ ବାସ କରନ୍ତି। ସୋ ଆମମାନଙ୍କ ଠାରେ ଜୀବନର ଅନ୍ଧକାର ଚାଲିଯାଏ ଏବଂ we become the light of the world. ଆମେ ଏଇ ଜଗତର ଜ୍ୟୋତି ହେଇଯାଉ। ଆଚ୍ଛା, ତେଣୁ ଯେତେବେଳେ ଗୋଟେ ବ୍ୟକ୍ତି ବିଶ୍ୱାସ କରୁଛି, ଯୀଶୁଙ୍କୁ ମନ ପରିବର୍ତ୍ତନ ବିଶ୍ୱାସ କରୁଛି, ପ୍ରକୃତରେ ସିଏ ଜଗତ ଅନ୍ଧକାର ଅଛି, କିନ୍ତୁ ସେ ପରିତ୍ରାଣ ପାଇବା ଦ୍ୱାରା ସେ ଗୋଟେ ଜ୍ୟୋତି ରୂପରେ ପରିବର୍ତ୍ତିତ ହେଉଛି। ତେଣୁ ଯୀଶୁଖ୍ରୀଷ୍ଟ କହନ୍ତି, ତୁମମାନେ ଜଗତର ଜ୍ୟୋତି। ଆକ୍ଚୁଆଲି ପ୍ରଭୁ ଯୀଶୁ ସ୍ୱୟଂ ଆମମାନଙ୍କୁ ସେ ଜଗତର ଜ୍ୟୋତି କରି ବନେଇଛନ୍ତି, ଯେତେବେଳେ ଆମେ ତାଙ୍କୁ ବିଶ୍ୱାସ କଲୁ। ଆଚ୍ଛା, ତାପରେ ଲେଖା ଅଛି, ତୁମେ ଜଗତର ଜ୍ୟୋତି, ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। ଏଇ ଯେଉଁ ଜ୍ୟୋତି ଗୋଟେ ବିଶ୍ୱାସୀ ଆମେ କହିବା, ଆଉ ସେ ଗୋଟିଏ ବିଶ୍ୱାସୀ କ'ଣ ହେବ ନା, ସେ ବିଶ୍ୱାସ ଯେତେବେଳେ ଅନେକ ବିଶ୍ୱାସୀ ମିଶିଯାଆନ୍ତି, when you know ସେଇ ସମୟରେ ଅନେକ ବିଶ୍ୱାସୀ ମିଶିଗଲା ପରେ ସେଇଟା ଗୋଟେ ଆତ୍ମିକ ନଗର ରୂପରେ ତାହା ପରିବର୍ତ୍ତିତ ହୁଏ, ସ୍ପିରିଚୁଆଲ୍ ସିଟି। ତେଣୁ ଯେତେବେଳେ ଆମେ ସମସ୍ତେ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଆଲୋକରେ ପରିପୂର୍ଣ୍ଣ ହୁଅନ୍ତି, ଆଲୋକ କେତେବେଳେ ଆସେ? ଯେତେବେଳେ ଆମେ ସୁସମାଚାର ଶୁଣୁଛୁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, ସେ ସମୟରେ ଆଲୋକ ଆସେ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଲୋକ ଆସେ। ଯେତେବେଳେ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନେ ବାକ୍ୟର ଆଲୋକରେ, ଆତ୍ମାଙ୍କ ଆଲୋକରେ, ଯୀଶୁଙ୍କ ଦ୍ୱାରା ଆଲୋକିତ ହୁଅନ୍ତି, and when they gather, ସେମାନେ ମିଶିଯାଆନ୍ତି, ସେହି ସମୟ ସେମାନେ ଗୋଟେ ନଗରରେ ପରିବର୍ତ୍ତିତ ହୁଅନ୍ତି ଏବଂ ସେହି ପ୍ରକାର ମଣ୍ଡଳୀ ଗୁପ୍ତ ଭାବରେ ରହିନପାରେ। A church which is full of light, ଯେଉଁ ମଣ୍ଡଳୀର ଲୋକମାନଙ୍କ ଜୀବନରେ ଆଲୋକ, ପ୍ରଭୁଙ୍କର ଆଲୋକ, ଆତ୍ମାଙ୍କର ଆଲୋକ ଭର୍ତ୍ତି ହେଇକି ଅଛି, ସେ ପ୍ରକାର ମଣ୍ଡଳୀ ଲୁଚିକି ରହିପାରିବ ନାହିଁ। ଆଉ ସେ ମଣ୍ଡଳୀ କଥା କହୁନି, ଲୋକାଲ ମଣ୍ଡଳୀ କଥା କହୁନି, that is the universal church. ମଣ୍ଡଳୀକୁ ଏଇ ପ୍ରକାର ଭାବରେ ପରମେଶ୍ୱର ରଖିଛନ୍ତି that the whole world, ସାରା ପୃଥିବୀ ଏଇ ନଗର ଦେଖିବ, ଏ ମଣ୍ଡଳୀ ରୂପ ନଗର ଦେଖିବ, ଯେଉଁ ନଗରରେ କେବଳ ଆଲୋକ ଆଲୋକ ଭର୍ତ୍ତି ହେଇକି ଅଛି। ଏହି ପ୍ରକାର ମଣ୍ଡଳୀ ପରମେଶ୍ୱର ପୃଥିବୀରେ, ପ୍ରଭୁ ଯୀଶୁ ପୃଥିବୀରେ ନିର୍ମାଣ କରୁଛନ୍ତି। That city, ସେଇ ନଗର ଏମିତି ନଗର ଯାହା ପର୍ବତ ଉପରେ ସ୍ଥାପିତ ନଗର, ଯାହାକି କେବଳ ଲୁଚି ରହିପାରିବନି। See, church can't be hidden. ମଣ୍ଡଳୀକୁ କୌଣସି ବ୍ୟକ୍ତି ଲୁଚେଇ ପାରିବନି, କାରଣ ମଣ୍ଡଳୀ ପାଖରେ ଆଲୋକ ଅଛି। ଆଲୋକ ଆଡ଼କୁ କୌଣସି ବ୍ୟକ୍ତି ଡେଫିନେଟଲି ଆକର୍ଷିତ ହୁଅନ୍ତି। ତେଣୁ ଆମମାନଙ୍କର ବଡ଼ ଦାୟିତ୍ୱ ରହିଛି ଯେ କେବଳ ଆମମାନେ ନିଜେ ଆଲୋକିତ ହେଲେ ହେବନି, କିନ୍ତୁ ତା ସହିତ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ଯେପରି ଆଲୋକିତ ହୋଇପାରିବେ। ମାନେ ମଣ୍ଡଳୀ ମାନେ ଖାଲି ଲୋକାଲ ମଣ୍ଡଳୀ କଥା କହୁନି, ଆଞ୍ଚଳିକ ମଣ୍ଡଳୀ କଥା କହୁନି, କିନ୍ତୁ ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଏ ସମସ୍ତେ ଯେପରି ଆଲୋକିତ ହୋଇପାରିବେ, ତାହେଲେ ଗୋଟେ ନଗର ଭଳିଆ ଗୋଟେ ନଗର ସ୍ଥାପିତ ହେବ, ସ୍ପିରିଚୁଆଲ ଆତ୍ମିକ ନଗର ସ୍ଥାପିତ ହେବ, ଯେଉଁଟାକି ଲୁଚି ରହିପାରିବନି। ଅର୍ଥାତ୍ ସେ ମଣ୍ଡଳୀକୁ ଲୋକ ଜାଣିବେ ଯେ ଏଇଟା ହେଉଛି ମଣ୍ଡଳୀ। ଯେମିତି ଆଦ୍ୟ ମଣ୍ଡଳୀରେ ଲୋକମାନେ ମଣ୍ଡଳୀକୁ ଚିହ୍ନିଲେ, ଡରି ବି ଗଲେ ମଣ୍ଡଳୀକୁ। So that can't be hidden. ଏ ପ୍ରକାର ମଣ୍ଡଳୀ, ଏ ପ୍ରକାର ନଗର ଗୁପ୍ତ ହେଇକି ରହିପାରିବ ନାହିଁ। ଆଚ୍ଛା, ତାପରେ ବିଶ୍ୱାସୀମାନଙ୍କୁ ଯୀଶୁ ଆଉ ଗୋଟେ କଥା କହନ୍ତି ଯେ କିନ୍ତୁ ଲୋକମାନେ ଠିକ୍ ସେପରି ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖ ଉପରେ ରଖନ୍ତି, ଯେପରି ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ବିଶ୍ୱାସୀ ଗୋଟିଏ ପ୍ରକାର ଦୀପ ଅଟେ। ଦୀପ ଯେଉଁ ଆଲୋକ ଅଛି, ଆଲୋକ ଅଟେ। ଏଇ ଦୀପ କ'ଣ କରେ ନା, ଇଏ ଦୀପଟି ଘରରେ ଥିବା ଲୋକ ଆଲୋକିତ କରେ। ତାମାନେ ବିଶ୍ୱାସୀମାନଙ୍କ ପାଖରେ ସେତିକି ଆଲୋକ ଆସିଯାଏ ଯେ they will become a blessing to the church. ଗୋଟେ ବିଶ୍ୱାସୀ ଯେତେବେଳେ ତା ଜୀବନ ଆଲୋକିତ ହୋଇଯାଏ, ସେ ସମୟରେ ସେ ନିଜେ ବିଶ୍ୱାସୀ, ମଣ୍ଡଳୀ ହେଉଛି ଗୋଟେ ଘର, ମଣ୍ଡଳୀ ଲୋକମାନଙ୍କ ପାଇଁ ସେ ଗୋଟେ ବ୍ଲେସିଂ, ଆଶୀର୍ବାଦ ହୁଏ, ମଣ୍ଡଳୀ ଲୋକମାନଙ୍କ ପାଇଁ ସେ ଆଲୋକ ଦିଏ। ତେଣୁ ଆମେ ଦେଖୁଛୁ, ଆମ ସମସ୍ତଙ୍କ ମଣ୍ଡଳୀ ଗୋଟେ ଗୋଟେ ବିଶ୍ୱାସ ଥାନ୍ତି, ପରିପକ୍ୱ ବିଶ୍ୱାସ ଥାନ୍ତି, ଯେଉଁମାନଙ୍କ ମାଧ୍ୟମରେ ବାକି ଲୋକମାନେ ଆଲୋକିତ ହୁଅନ୍ତି, ଆଲୋକ ପାଆନ୍ତି। କିନ୍ତୁ ସୋ ଏଇଟା ଦୁଇ ପ୍ରକାର ଆଲୋକ। ଗୋଟିଏ ଆଲୋକ ଯେଉଁଟାକି ପର୍ବତ ଉପରେ ସ୍ଥାପିତ, ଯେଉଁଟାକି ଅନେକ ବିଶ୍ୱାସୀ ନେଇ ନିର୍ମାଣ ହୁଏ। ଆଉ ଗୋଟେ ଆଲୋକ ଯେଉଁଟାକି ବ୍ୟକ୍ତିଗତ ଆଲୋକ, ଯାହାକି ମଣ୍ଡଳୀ ଭିତରେ ଥିବା ଲୋକମାନଙ୍କୁ ଆଲୋକିତ କରେ। So we are not only, ଆମେ କେବଳ ଦୀପ ନୁହଁ, ତା ସହିତ ଆମମାନେ ଯେତେବେଳେ ଆମେ ସମସ୍ତେ ମିଶି ଯାଉଛୁ, ସବୁ ବିଶ୍ୱାସ ମିଶି ଯାଉଛୁ, ଆମମାନେ ଗୋଟେ ଆଲୋକଯୁକ୍ତ ନଗରୀ ହେଉଛୁ। ତ we are witnessing inside and witnessing outside. ଆମେ ଗୃହ ଭିତରେ ମଧ୍ୟ ଆଲୋକ ଦେଉଛୁ, ଗୃହର ବାହାରେ ମଧ୍ୟ ଆଲୋକ ଦେଉଛୁ। ଏଇଟା ହେଲା ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ। God bless you.